ଆପଣଙ୍କୁ ଟେକ୍ ଟିପ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ, ନ୍ୟୁଜ୍ ଅପଡେଟ୍ ପାଇପାରିବେ ଏବଂ ଯାହା କିଛି ବି ନୂଆ ଜବ୍ ଅପଡେଟ୍ ବାହାରିଲା, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅଛି ଆଜି ଗୋଟେ ନିଯୁକ୍ତିର ସୁଯୋଗ। Office of the Chief District Medical and Public Health Officer, Puri ତରଫରୁ ଆପଣଙ୍କ ନିଯୁକ୍ତି ଅଛି। ତ ଆପଣଙ୍କର ANM, staff nurse ଏବଂ ଫାର୍ମାସିଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ହେବ। ତ ଆପଣ ଦେଖିପାରିବେ, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର 21/7/2020ରୁ 23/7/2020, 21, 22, 23 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କର ଇଣ୍ଟରଭ୍ୟୁ ହେବ ଟାଉନ୍ ହଲ୍, ପୌରା ସଦନ, କଚେରୀ ରୋଡ଼, ପୁରୀ। ତ ଆପଣଙ୍କର ଇଣ୍ଟରଭ୍ୟୁ ହେବ 10 AMରୁ 5:30 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଟା ସମ୍ପୂର୍ଣ୍ଣ ଭାବରେ ଟେମ୍ପରାରିଲି ନିଯୁକ୍ତି ହେବ। ତ ୟାର ଡ୍ୟୁରେସନ୍ ହେବ 3 ମାସ ପାଇଁ। ତ ଦେଖିପାରିବେ ଆପଣ ନେମ୍ ଅଫ୍ the category. ତ ଫାର୍ଷ୍ଟ କି ଅଛି ANM ପାଇଁ ଅଛି, ANM, staff nurse ଏବଂ ଫାର୍ମାସିଷ୍ଟ। ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 268ଟି। ତ ଯଦି ଆପଣ ANM ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଅନଏମ୍ପ୍ଲଏଡ଼ ଟ୍ରେଣ୍ଡ, ତ ଆପଣ ଯଦି ANM କରିଛନ୍ତି ଏବଂ କୌଣସି କେଉଁ କେଉଁ ମାନେ କୌଣସି ଜାଗାରେ ଯଦି ନିଯୁକ୍ତି ନାହିଁ, କିନ୍ତୁ ଯଦି ଆପଣ ANM register କରିଛନ୍ତି, ତ ଇଣ୍ଟରଭ୍ୟୁ ପାଇଁ ଆବେଦନ, ଇଣ୍ଟରଭ୍ୟୁ ପାଇଁ ଫେସ୍ କରିପାରିବେ, ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତାପରେ ଅଛି ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ସେକେଣ୍ଡ ପ୍ରିଫରେନ୍ସ। ତାପରେ ଅନଏମ୍ପ୍ଲଏଡ଼ ଟ୍ରେଣ୍ଡ ଆଣ୍ଡ ରେଜିଷ୍ଟର୍ଡ। ତ ଥାର୍ଡ଼ରେ ଅଛି pharmacist, third preference. First preference ଅଛି ANMକୁ, ସେକେଣ୍ଡ ପ୍ରିଫରେନ୍ସ ଅଛି ଷ୍ଟାଫ୍ ନର୍ସ ପାଇଁ ଏବଂ ଥାର୍ଡ଼ ପ୍ରିଫରେନ୍ସ ଅଛି ଫାର୍ମାସିଷ୍ଟ ପାଇଁ। ତ ଯଦି ଆପଣଙ୍କର ପେମେଣ୍ଟ କଥା ଦେଖିବା, ANMକୁ ଦିଆଯିବ ₹850 ପର୍ ଡେ, ଷ୍ଟାଫ୍ ନର୍ସ ପାଇବେ 1000 ପର୍ ଡେ ଏବଂ ଫାର୍ମାସିଷ୍ଟ ପାଇବେ 1000 ପର୍ ଡେ। ତ ନିଶ୍ଚିତ ଭାବରେ ତାପରେ ଦେଖିପାରିବେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍। ଆପଣ ଯଦି ପଢ଼ିବେ, ତ ଆପଣଙ୍କର ଏଇଟା ପିଓରଲି ଟେମ୍ପରାରିଲି ଆପଣଙ୍କୁ 3 ମାସ ପାଇଁ ହିଁ ନିଯୁକ୍ତି ଦିଆଯିବ କୋଭିଡ଼ କେୟାର ହୋମ୍ସ କାର୍ଯ୍ୟରେ। ତ ଏଇସବୁ ଅଛି, ଆପଣ ଦେଖିପାରିବେ in case of ANM CDMO Puri. ତ ଆପଣ ଦେଖିପାରିବେ ୟାର ଡିଟେଲ୍ ଅଛି, ପେମେଣ୍ଟ କଥା ବି ଏଠି ଲେଖା ହେଇଛି ଯେ ଆପଣଙ୍କୁ ANMକୁ ₹850 ପର୍ ଡେ, ଷ୍ଟାଫ୍ ନର୍ସକୁ 1000 ପର୍ ଡେ ଏବଂ ଫାର୍ମାସିଷ୍ଟକୁ 1000 ପର୍ ଡେ ମିଳିବ। ତ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଯିବାକୁ ପଡ଼ିବ। ତା ପୂର୍ବରୁ ଆପଣ ତାର ୱେବସାଇଟ୍ ଯେଉଁ ଅଛି, ସେଇଠୁ ଆପଣ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣଙ୍କୁ ଏଇସବୁ ଧରିକି, ପ୍ଲେସ୍ ଇଏ ସବୁ ଧରିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ୟାର PDF link ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ଡିଟେଲ୍ ଦେଖିପାରିବେ। ଫାର୍ଷ୍ଟ କି ଆପଣ name of the post apply for, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କ ନାଁ, ତାପରେ father's name, permanent address, home address, present address for correspondence, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଆପଣଙ୍କର କ୍ୱାଲିଫିକେସନ୍ ଅଛି କ'ଣ ଦେବେ, ଅରିଜିନାଲ୍ ଏବଂ ସେଲ୍ଫ ଆଟେଷ୍ଟେଡ୍ କପି। ତାପରେ ଆପଣଙ୍କର in case of retired person, ଯଦି ଆପଣ ଅଛନ୍ତି, ତ ଆପଣଙ୍କର PPO ଦେବେ। ତାପରେ ଆପଣ ଲାଷ୍ଟରେ ଆପଣଙ୍କର ଡିକ୍ଲାରେସନ୍ ଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ। ଯଦି ଆପଣ ANM କିମ୍ବା ଷ୍ଟାଫ୍ ନର୍ସ କିମ୍ବା ଫାର୍ମାସିଷ୍ଟ କୋର୍ସ ଯଦି କରିଛନ୍ତି, ତ ଆପଣ ଯଦି କୋଭିଡ଼-19 କ୍ଷେତ୍ରରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁରେ ଯୋଗଦାନ କରନ୍ତୁ। ଆପଣଙ୍କର ଇଣ୍ଟରଭ୍ୟୁ ଅଛି 21ରୁ 23 ତାରିଖ ଭିତରେ। ଆପଣଙ୍କ ନିଯୁକ୍ତି ହେବ ଆପଣଙ୍କ ନିଜ ନିଜ ଜିଲ୍ଲାରେ, ପୁରୀ ଜିଲ୍ଲାରେ ହେବ, ANM, staff nurse ଏବଂ ଫାର୍ମାସିଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।